ନମସ୍କାର, ପ୍ରାଇମ ଡିବେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜକୁ ଠିକ 4 ବର୍ଷ ପୂର୍ବରୁ ପିଓକେରେ ବଡ ଅପରେସନ କରିଥିଲା ଭାରତୀୟ ସେନା। ଏମିତି ଅପରେସନ ଯେଉଁଥିରେ ରହିଥିଲା ଉରି ଆକ୍ରମଣର ପ୍ରତିଶୋଧ, ସେନାର 30 ଜଣିଆ ଟିମ୍, ସିକ୍ରେଟ ଯୋଜନା ଆଉ ହାଇଟେକ୍ ଅସ୍ତ୍ରଶସ୍ତ୍ର, ଯାହାଦ୍ୱାରା ପିଓକେରେ ପାକ୍ ଆତଙ୍କବାଦୀଙ୍କ ଆଡ୍ଡାକୁ ବିଧ୍ୱସ୍ତ କରାଯାଇଥିଲା। ବଡ଼ କଥା ହେଉଛି, ଏହି 5 ଘଂଟାର ଅପରେସନରେ ସାମିଲ ସମସ୍ତ ଯବାନ ଫେରିଥିଲେ ସୁରକ୍ଷିତ ଭାବେ, ଆଉ ଆତଙ୍କବାଦୀଙ୍କ ପାଳନକାରୀକୁ ପାକିସ୍ତାନକୁ ମିଳିଥିଲା ମୁହଁତୋଡ଼ ଜବାବ। ଏହାକୁ ନେଇ ରହିଛି ଆଜିର ଆଲୋଚନା, ପଞ୍ଚମ ବର୍ଷରେ ପରାକ୍ରମ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଏବଂ ଏୟାର କମୋଡର ତୁଷାରକାନ୍ତି ରଥ। ଉଭୟ ପୂର୍ବତନ ସେନା ଅଧିକାରୀଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ କର୍ଣ୍ଣେଲ ବସ୍ତିଆ, ଟିକେ ଆପଣଙ୍କର ରିଆକ୍ସନ ନେବାକୁ ଚାହିଁବୁ। ଯେତେବେଳେ ହୋଇଥିଲା 4 ବର୍ଷ ପୂର୍ବରୁ ଏହି ଅପରେସନ, ଭାରତୀୟ ସେନାର ଏତେ ବଡ ଅପରେସନ ହୋଇଥିଲା ଏବଂ 5 ଘଣ୍ଟାର ଏହି ଅପରେସନ, ଯେଉଁଥିରେ କି ସେନାର 30 ଜଣିଆ ସିକ୍ରେଟ ଟିମ୍ ସାମିଲ ହୋଇଥିଲେ, ହାଇଟେକ୍ ଅସ୍ତ୍ରଶସ୍ତ୍ରର ବ୍ୟବହାର କରାଯାଇଥିଲା, ଏମିତି ଏକ ଯୋଜନା ଯାହା ହେଲା ପରେ ପୁରା କାରନାମା ବିଷୟରେ ଦେଶ ଜାଣିଲା, ବିଶ୍ୱ ଜାଣିଲା। ଏମିତି ଘଟଣା ପରେ, ଉରି ଆକ୍ରମଣ ପରେ ପ୍ରସ୍ତୁତି ଆରମ୍ଭ ହୋଇଥିଲା ନା ପୂର୍ବରୁ ସେମିତି କିଛି ପ୍ଲାନିଂ ଥିଲା?
ଦେଖନ୍ତୁ, ଏ ଯୋଉ ପାକିସ୍ତାନରେ ସେବା ତାଙ୍କର ଗୋଟେ, ସେଥିରେ ସେ ସ୍ପଷ୍ଟ ଭାବରେ 2014 ଅପରେସନ ଅଲ ଆଉଟ ଆରମ୍ଭ ଗୋଟେ ରଣନୀତି, ଅଫେନ୍ସିଭ ନୀତି ଥିଲା। ଆମେ ମେଣ୍ଟେନ କରୁଛୁ ପାକିସ୍ତାନ ଆଡୁ ଯାହା ବି ହଉଥିଲା ତାହା ହଉଥିଲା, କିନ୍ତୁ ଗୋଟେ ସେଥିରେ ଗୋଟେ ବଦଲାव ଆସିଲା। ଭିତରେ ବଦଳାଇ ହେଇକି ଆମେ ଅପରେସନ ଆରମ୍ଭ କରିଥିଲୁ। ଇଏ ଯେତେବେଳେ ଘଟିଲା ତା ପୂର୍ବରୁ ପ୍ରାୟ ଦେଢ ବର୍ଷ ପୂର୍ବରୁ ଆମର ପ୍ରସ୍ତୁତି ଥିଲା। ପାକିସ୍ତାନରେ ଯେତେ ଟ୍ରେନିଂ କ୍ୟାମ୍ପ ଅଛି, ଯେତେ ତାଙ୍କର ଲଞ୍ଚ ପ୍ୟାଡ୍ ଅଛି, ସବୁ ଡିଷ୍ଟ୍ରୟ କରିବା ପାଇଁ ସିମିଲାର ଗୋଟେ ପ୍ଲାନ୍। ଯଦି ଉରି ଘଟଣା ଘଟି ବି ନଥାନ୍ତା, ହୁଏତ ଆମେ ଏଇ ଆକ୍ସନଟା କାରଣ ୟା ପାଇଁ ତାକୁ ପଲିଟିକାଲ ପରମିଶନ ମିଳିଥିଲା। ଅତ୍ୟଧିକ ପାକିସ୍ତାନ ଆଡୁ ଆକ୍ରମଣ ହଉଛି, ତାଙ୍କ ଆତଙ୍କବାଦୀ ଅନୁପ୍ରବେଶ କରି ଏ ପ୍ରକାର ଆକ୍ରମଣ କରୁଛନ୍ତି, ତାହେଲେ ଆମେ ତାଙ୍କୁ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କରି ଯେତେ ତାଙ୍କ ଟ୍ରେନିଂ କ୍ୟାମ୍ପ ଥିଲା, ୟାର ଗୋଟେ ପ୍ଲାନିଂ ଚାଲିଥିଲା। ଅଧିକାଂଶ ଇନଫର୍ମେସନ ରିଡିଲି ଆଭେଲେବଲ। ତ କଥା ମୁଁ କହିବାକୁ ଚାହିଁବି ଯେ ଏ ଆକ୍ସନ ଅଲରେଡି ହାତରେ ଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଏମିତି ଘଟିଲା। ଯୋଉ ଆତଙ୍କବାଦୀ ମାନେ ପଶି ବ୍ରିଗେଡ ସେକ୍ଟରର କ୍ୟାମ୍ପରେ
କ୍ୟାମ୍ପରେ ତାଙ୍କୁ ଆସି ଶହୀଦ କରିଦେଲେ 19 ଜଣଙ୍କୁ। ତାପରେ ଏଇଟା ଆଉ ମାନେ ଆମ ପାଖରେ ଆଉ
ବିଲକୁଲ, ଉରିର ପ୍ରତିଶୋଧ ଥିଲା ଏ ସର୍ଜିକାଲ ଷ୍ଟ୍ରାଇକ୍। ଆଚ୍ଛା, ଏୟାର କମୋଡର ରଥ, ବର୍ତ୍ତମାନ ଏଇ ଯୋଉ ଘଟଣା ନେଇ ଆମେ ଆଲୋଚନା କରୁଛେ, ଯାହାକି ଆଜିଠୁ ଠିକ 4 ବର୍ଷ ପୂର୍ବରୁ ଏଇ ଘଟଣା ଘଟିଥିଲା ଏବଂ ଯାହାକୁ ପୁରା ଦେଶ, ପୁରା ବିଶ୍ୱ ଆଜି ମନେ ରଖିଛି, ଏବଂ ଏମିତି ଏକ ଘଟଣା ଯାହାକି ବର୍ତ୍ତମାନ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଏମିତି ଏକ ଷ୍ଟ୍ରାଇକ୍ କରାଯାଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍, ଯେଉଁଥିରେ କି ଯେତେ ଜଣ ଯବାନ ଯାଇଥିଲେ ସମସ୍ତେ ସୁରକ୍ଷିତ ଭାବେ ପୁଣି ଥରେ ଫେରି ଆସିଥିଲେ। ଆଚ୍ଛା, ପିଓକେରେ ଯେଉଁ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲେ, ତାର ପ୍ରଭାବ ପରବର୍ତ୍ତୀ ସମୟରେ କଣ ଦେଖିବାକୁ ମିଳିଲା?
ମୁଁ ଏୟାର କମୋଡର ରଥ। ପ୍ରଥମେ ଦର୍ଶକମାନଙ୍କୁ ଜୟ ହିନ୍ଦ। ବନ୍ଦିତା ଆଉ ତମ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣ ଓଡ଼ିଶାବାସୀଙ୍କୁ ଏଭଳିଆ ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଅବଗତ କରାଉଛନ୍ତି। କାରଣ ମୋର ପର୍ସନାଲ କନଭିକ୍ସନ, ନ୍ୟାସନାଲ ସିକ୍ୟୁରିଟି ସମସ୍ତଙ୍କର ଚିନ୍ତାର ବିଷୟ ହେବା ଦରକାର। କାରଣ ଏଇ ଯେଉଁ ବର୍ଡରରେ କ'ଣ ହେଉଛି, ଆର୍ମି ପଇସା କେମିତି ଖର୍ଚ୍ଚ କରୁଛି, ଆପଣଙ୍କ ଟ୍ୟାକ୍ସ ପଇସା ସଦୁପଯୋଗ ହେଉଛି କି ନାହିଁ, ସେଇଟା ଆପଣଙ୍କର ଜାଣିବା ଦରକାର। ବନ୍ଦିତା, ଯେଉଁ ତମେ ପଚାରିଲ, ପ୍ରଥମ ମୁଁ କହିବି ଏଇଟା ବହୁତ ଦରକାର ଥିଲା। ଆପଣମାନେ ସମସ୍ତେ ଜାଣିବା ଦରକାର ଯେ ଯେତେବେଳେ ଯାଏ ଆମର ଥଳସେନା, ତାମାନେ ଆର୍ମି, ଆମ ସିନିୟର ସର୍ଭିସ ଗୋଟାଏ ଜାଗାରେ ପାଦ ପକେଇ ନାହାନ୍ତି ଆଉ ତାକୁ ଫିଜିକାଲି ସିକ୍ୟୋର କରି ବନ୍ଧୁକ ଧରିକିରି ଗାର୍ଡ କରିନାହାନ୍ତି, ସେତେବେଳେ ଯାଏ ଆମେ ବିଜୟ ବୋଲି କହିପାରିବାନି। ଆଜି ଯାଏ କ'ଣ ହେଉଥିଲା? ସେମାନେ ଆସିକି ଆମକୁ ଏ ଟେରରିଷ୍ଟଙ୍କ ଥ୍ରୁରେ, ସେମାନେ ଆକ୍ଚୁଆଲି ଆର୍ମି ଲୋକ ସିଭିଲ ଡ୍ରେସ୍ ପିନ୍ଧିକିରି ଆସିକିରି ଆମର ଏଠି ସେଠି ଗୁଳି ଫୁଳି ମାରିକିରି ଆମ ଲୋକଙ୍କୁ ମାରି ପଳାଉଥିଲେ। ଆମେ ଯାଇକିରି ଆଗରୁ ଯେମିତି ଦେଶ ଆମର ଡିକ୍ଲେୟାର କରିଥିଲା ଆମେ ନନ୍ ଆଗ୍ରେସର, ଅନ୍ୟର ଆଟାକ୍ କରିବୁନି ବୋଲି, କିନ୍ତୁ ଗୋଟେ ଟର୍ମ ଅଛି ଅଫେନ୍ସିଭ ଡିଫେନ୍ସ ବୋଲିକିରି। ଆପଣ ଯଦି ଶତ୍ରୁ ଗୋଟେ ଭିତରକୁ ଆମ ଘରକୁ ପଶିଛି, ଆମେ ତାକୁ ଗୋଡ଼େଇକିରି ତା ଏରିଆରେ ବି ଯାଇ ମାରିବା ଦରକାର। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯେ ପାକିସ୍ତାନରେ ଏଇଟା ଆମକୁ ପଲିଟିକାଲ ମିଳିଲା। ସେଥିପାଇଁ ଆର୍ମି ଯାହା କଲା, ମୋର ନିଜର ମୁଁ ଏୟାରଫୋର୍ସରେ ଥାଇକି ବି ମୋ ଛାତି ଚଉଡ଼ା ହେଇଗଲା ଗର୍ବରେ ଯେ ଏଭଳିଆ ଗୋଟାଏ ଆମେ କରିପାରିଲୁ। ଏଇଟା ବହୁତ ହି ଦରକାର ଥିଲା। ଆଗରୁ ଆମେ ବର୍ମାରେ କରିଛୁ, କିନ୍ତୁ ସିଏ ଲୋ ସ୍କେଲରେ ଥିଲା। ଯେଉଁମାନେ ନାଗାଲାଣ୍ଡ ମିଜୋରେ ଆସିକିରି ବର୍ମାରେ ପଶି ଯାଉଥିଲେ, ତାକୁ ଆମେ ଗୋଡ଼େଇକିରି ଡେଷ୍ଟ୍ରୟ କରିଥିଲୁ। କିନ୍ତୁ ପାକିସ୍ତାନ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ କେବେ କରିନଥିଲୁ। ଏଇଟା ବହୁତ ଦରକାର ଥିଲା। ବାକି ଆପଣ ଯେଉଁ ପଚାରିଲେ ତାର ଏଫେକ୍ଟ କ'ଣ ହେବ, ଏଫେକ୍ଟଟା ଜାଣିବାକୁ ଆମର ତାର ଆଉ ଟିକେ ପୃଷ୍ଠଭୂମିକୁ ଯିବାକୁ ପଡ଼ିବ। ଏଇଟା ମୁଁ ମୋ ଓପିନିଅନରେ କାହିଁକି ଦରକାର ଥିଲା, କାରଣ ଆଜି ଯାଏ ସେମାନେ ସୁବିଧାବାଦୀ ଥିଲେ। ଆମ ସାଇଡ଼ରୁ କିଛି ପ୍ରୋଭୋକେସନ ନଥିଲେ ବି ଆମେ ତାଙ୍କୁ ଉକସେଇନୁ କେବେ, କିନ୍ତୁ ନିଜ ଆଡ଼ୁ ଯାହା ତ ବର୍ଡରରେ ଫାୟାରିଂ କରୁଛନ୍ତି କରୁଛନ୍ତି, କିନ୍ତୁ ଜାଣି ଶୁଣିକିରି ତାଙ୍କର ନିଜର ଟ୍ରେନ୍ କରିକିରି ଯେଉଁ ଲଞ୍ଚ ପ୍ୟାଡ୍ରୁ ଆମ ଏରିଆ ଭିତରକୁ ଆତ୍ମଘାତୀ ସବୁ ପଠେଇ ଦେଉଛନ୍ତି, ଆପଣ ଭାବୁଛନ୍ତି କି ଦର୍ଶକମାନେ ଯେ ସେଇଟା ଠିକ୍ କାମ ବୋଲିକିରି? ଏଇଟା ବହୁତ ଦରକାର ଥିଲା ଯେ ତାଙ୍କୁ ଗୋଟାଏ ସଠିକ୍ ଆମେ ଉତ୍ତର ଦେବା ଦରକାର। ମୁଁ ତ ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଆର୍ମିକୁ ଯାହା ପଛକୁ ଟାଣିକି ରଖିଥିଲେ ବାଜପେୟୀ ଅମଳରେ ବି, କଂଗ୍ରେସ ତ ମୂଳରୁ ପରମିଶନ ଦେଉନଥିଲା। ଏଇଟା ସେମାନେ କ୍ଲିଅର ଯେ ମନରେ ଆମେ ଧର୍ମଯୁଦ୍ଧ କରୁଛୁ ଗୋଟେ ଅଧର୍ମୀ ଦେଶ ଏଗେନଷ୍ଟରେ। ସିଏ ଯେମିତି ଆମ ରଣନୀତି ଫଲୋ କରୁଛନ୍ତି, ଆମର ସେଇ ରଣନୀତି ଫଲୋ କରିବା ଦରକାର। ସେଇଆକୁ କରିକିରି ଆମେ 3-4 କିଲୋମିଟର ଭିତରକୁ ଯାଇକିରି ଆମର ଯାହା ଇଣ୍ଟେଲିଜେନ୍ସ ରରୁ ମିଳିଥିଲା ଯେ ଏଇଠି ଏଇଠି ଲଞ୍ଚ ପ୍ୟାଡ୍ରୁ ତାଙ୍କର ଆସେମ୍ବଲ ହେଇଛନ୍ତି 200, 250, 300 ଖଣ୍ଡେ ଆତ୍ମଘାତୀ ଆମ ଦେଶକୁ ପଶିବାକୁ, ଆତଙ୍କ ଫଳେଇବାକୁ, ତାଙ୍କୁ ଆମେ ଗୋଡ଼େଇକିରି ସେ ଲଞ୍ଚ ପ୍ୟାଡ୍ ଧ୍ୱସ୍ତ କରିଛୁ। ବାକି ଲୋକ ମାନନ୍ତୁ ନ ମାନନ୍ତୁ, ପାକିସ୍ତାନ ମାନନ୍ତୁ ନ ମାନନ୍ତୁ, ଆମ ପାଇଁ ଏଇଟା ଗୋଟେ ମେଜର ସକ୍ସେସ୍। ଆର୍ମି ଯୋଉଥିପାଇଁ ଟ୍ରେନ୍ ଏତେ ଦିନ ହେଲା କରିଆସୁଛି, ତାକୁ ଅପରଚ୍ୟୁନିଟି ମିଳୁନଥିଲା। ଏଇନେ ଆପଣ ତାଙ୍କୁ ଏ ଅପରଚ୍ୟୁନିଟି ଦେଇକିରି ସେମାନେ ପ୍ରୁଫ୍ କରିଦେଇଛନ୍ତି ଯେ ଦେଶବାସୀ ତାଙ୍କ ଉପରେ କନଫିଡେନ୍ସ ରଖିପାରିବେ, ଯେତେବେଳେ ଦରକାର ସେମାନେ ଏଭଳିଆ ଅପରେସନ କରିପାରିବେ।
ଆଚ୍ଛା କର୍ଣ୍ଣେଲ ବସ୍ତିଆ, ସବୁବେଳେ ସବୁ ପ୍ଲାନ୍ ସବୁବେଳେ ଠିକ କାମ ଦିଏ ନାହିଁ, କିନ୍ତୁ ସବୁବେଳେ ଯାହା ବି ଆମେ ପ୍ଲାନ୍ କରୁ ସବୁବେଳେ ବି ସଫଳ ହେବ ବୋଲି ସେଥିରେ କିଛି ଗ୍ୟାରେଣ୍ଟି ନାହିଁ।
ବନ୍ଦିତା, ଶୁଭୁଛି?
କିନ୍ତୁ ଯଦି ସେମିତି କିଛି ସିଚୁଏସନ ଆସେ, ଯଦି ଆମେ କହିବା ସେନା କଥା, ସେଥିପାଇଁ ମଧ୍ୟ ପ୍ରସ୍ତୁତି ଥାଏ, ସେନା ସବୁ ସମୟରେ ପ୍ରସ୍ତୁତ ଥାଏ ଏବଂ ସେନା ପାଖରେ ସବୁବେଳେ ବ୍ୟାକଅପ୍ 1, ବ୍ୟାକଅପ୍ 2 ଭଳି ପ୍ଲାନ୍ ମଧ୍ୟ ଥାଏ। କିନ୍ତୁ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ରହିଥିଲା, ଏଥିରେ କେତେ ରିସ୍କ ଥିଲା, କେତେ ବିପଦପୂର୍ଣ୍ଣ ଥିଲା ଏ 30 ଜଣିଆ ଟିମ୍ ପାଇଁ?
ହଁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି ଯେ ବ୍ୟାକଅପ୍ 1, ବ୍ୟାକଅପ୍ 2, ଇଏ ହଉଛି ମିଲିଟାରୀ ଯେକୌଣସି ଅପରେସନ ଡିସାଇଡ କରେ କି ପ୍ଲାନ୍ କରେ, ସେ ଏତେ ଡିଟେଲ ମାଇନ୍ୟୁଟ ଡେଲିଭରେଟ ପ୍ଲାନିଂ ତିଆରି କରାଯାଏ, ପ୍ଲାନିଂ କରାଯାଏ, ଯୋଉଥିରେ କି କୌଣସି ଗୁଞ୍ଜାଇଶ ନଥାଏ କି ଗୋଟାଏ ଯଦି ତାକୁ କହନ୍ତି ଯୋଉଟା ବ୍ୟାକଅପ୍ 1, ବ୍ୟାକଅପ୍ 2 କହୁଛନ୍ତି କଣ୍ଟିଜେନ୍ସି ପ୍ଲାନ୍, ତାର ଅପସନ୍ସ ବହୁତ ଅପସନ୍ସ ଥାଏ, କଣ୍ଟିଜେନ୍ସି ପ୍ଲାନ୍ ବିଭିନ୍ନ ଥାଏ। ଯଦି ଗୋଟିଏ ମିଶନ ଫେଲ ହେଲା, ତାର ଅଲ୍ଟରନେଟିଭ କଣ କରାଯିବ, ତାର ରେସ୍କ୍ୟୁ ଅପରେସନ କେମିତି ହବ। ଯେମିତି ଏଇ ମିଶନଟା ପର୍ଟିକୁଲାର ଏଇ ସର୍ଜିକାଲ ଷ୍ଟ୍ରାଇକ୍ ଯୋଉ ଷ୍ଟ୍ରାଇକ୍ ମିଶନ ହେଇଥିଲା, ତା ପାଇଁ ଅନେକ ଅଲ୍ଟରନେଟିଭ ୟା କଣ୍ଟିଜେନ୍ସି ପ୍ଲାନ୍ ବି କରାଯାଇଥାଏ। ତେଣୁ କୌଣସି ସେଥିରେ ଗୁଞ୍ଜାଇଶ ନଥିଲା କି ଆଉ ଏତେ କନଫିଡେନ୍ସ ଥିଲା ସେ ଯୋଉ ଷ୍ଟ୍ରାଇକ୍ ଫୋର୍ସ ମାନଙ୍କର ତାଙ୍କୁ ଏମିତି, କାରଣ ମୁଁ ଯେମିତି କହିଲି ଆଗରୁ, ୟା ପୂର୍ବରୁ ବର୍ଷେ ଦେଢ ବର୍ଷ ଆଗରୁ ୟାର ପ୍ଲାନିଂ ଚାଲିଥିଲା, ଇନଫର୍ମେସନ ବହୁତ କିଛି ଆଭେଲେବଲ ଥିଲା। କେବଳ ଦୁଇ ଜଣ ଯାକ କମାଣ୍ଡିଂ ଅଫିସର, ଯୋଉ ଦୁଇଟା ଆମର ସ୍ପେଶାଲ ଫୋର୍ସେସ ପାରା କମାଣ୍ଡୋ ଯୋଉ ବଟାଲିୟନ ଦିଟା, ତାଙ୍କୁ କେବଳ ଗୋଟିଏ ଚଏସ୍ ଦିଆଯାଇଥିଲା, ତମେ ଟାର୍ଗେଟ ଚଏସ୍ କର। ସେଇ ଯୋଉ 7ଟା ଲଞ୍ଚ ପ୍ୟାଡ ଯୋଉଟା ସେ ତାକୁ କହିଲା ତମେ ନିଜେ କର। ଆଉ ସେମାନେ ଦି ଜଣ ଯାକ କମାଣ୍ଡିଂ ଅଫିସର ଏତେ ତାଙ୍କର ମାନେ ଆସ୍ୟୁରାନ୍ସ ଦେଇଥିଲେ, କନଫିଡେନ୍ସ ଏତେ ସେମାନେ ଦେଖେଇଥିଲେ ଯେ ଯୋଉ army commander, army chief, even ପ୍ରଧାନମନ୍ତ୍ରୀ, ଏମାନେ ସବୁ ମାନେ ଆସ୍ୟୁର ହେଇଯାଇଥିଲେ କି ଏଥିରେ ଅନସକ୍ସେସଫୁଲ ହେବାର ପ୍ରଶ୍ନ ଉଠୁନି। କିନ୍ତୁ ତଥାପି ତାର ଯେମିତି ମୁଁ କହିଲି କଣ୍ଟିଜେନ୍ସି ପ୍ଲାନ୍ ଥିଲା, ତାର ତାଙ୍କର ଯୋଉ ଷ୍ଟ୍ରାଇକ୍ ଟିମ୍କୁ ସପୋର୍ଟ କରିବାର ପୁରା ସପୋର୍ଟ ଟିମ୍ ରଖା ହେଇଥିଲା, ତାର ରେସ୍କ୍ୟୁ ଟିମ୍ ରଖା ହେଇଥିଲା। ତେଣୁ କୌଣସି ପ୍ରକାର ଯଦି ଏମିତି ପରିସ୍ଥିତି ଆସିଥାନ୍ତା ତାଙ୍କୁ ରେସ୍କ୍ୟୁ କରିବା ପାଇଁ କି ସେଇ ପ୍ରକାରର ଇଭେନ୍ ଦରକାର ପଡିଥିଲେ ଆମେ ଆର୍ଟିଲାରୀ ଇଭେନ୍ ଏୟାର ବି ୟୁଜ୍ କରିପାରିଥାନ୍ତୁ ଯଦି ତାଙ୍କୁ ରେସ୍କ୍ୟୁ କରିବାର ଥିଲା, ତାଙ୍କ ଲାଇଫ ଉପରେ ଯଦି କିଛି ଆଞ୍ଚ ଆସିବାର ଥିଲା। ତେଣୁ ସେଥିରେ କୌଣସି ସନ୍ଦେହ ନଥିଲା। ଏତେ କନଫିଡେନ୍ସ ଥିଲା ଏଇ ଅପରେସନରେ କି ଏତେ ଡିଟେଲରେ ପ୍ଲାନ୍ ହେଇଥିଲା। ଆଉ ଖାସ କରି ଇଣ୍ଟେଲିଜେନ୍ସ ସବୁଠୁ ବଡ ଟାର୍ଗେଟ। ଦେଖନ୍ତୁ, ତିନିଟା ଜିନିଷ ଟାର୍ଗେଟ। ସବୁଠୁ ବଡ ଜିନିଷ ହେଲା ଆପଣଙ୍କର ଏମ୍ ଯଦି ଲକ୍ଷ୍ୟ ଆଗେ ସ୍ଥିର କରିବାଟା, ଲକ୍ଷ୍ୟ, ପର୍ପୋଜ। ତାପରେ ଆପଣ ଲକ୍ଷ୍ୟ ସ୍ଥିର କଲା ପରେ ଆପଣଙ୍କର ଟାର୍ଗେଟ ଦେଖିଲେ, ଟାର୍ଗେଟ ଦେଖିଲା ପରେ ଆପଣ ଯୋଉ ଷ୍ଟ୍ରାଇକ୍ ଫୋର୍ସ, ତାର ଯୋଉ ଟିମ୍ ସିଲେକ୍ଟ କରିବା, ତାଙ୍କର ଯୋଉମାନେ ସ୍କିଲ୍, ଜେନେରାଲି SF ଯୋଉ ସ୍ପେଶାଲ ଫୋର୍ସେସରେ ସମସ୍ତେ ସବୁ ସ୍କିଲରେ, ସବୁ ପ୍ରକାରର ଯୋଉ ଯୁଦ୍ଧ ଯୋଉ ଶୈଳୀ, ସେଥିରେ ସେମାନେ ଏକଦମ ଏକ୍ସପର୍ଟ ଥାନ୍ତି, ଯୋଉଥିରେ କି ଆପଣଙ୍କର ମ୍ୟାପ୍ ରିଡିଂ ହେଲା, ଇଭେନ୍ ମେଡିକାଲ ଆସିଷ୍ଟାନ୍ସ ହେଲା, କିମ୍ବା ଆପଣଙ୍କର ଯେତେ ପ୍ରକାରର ଫିଲ୍ଡ କ୍ରାଫ୍ଟ। କାରଣ ସେଥିରେ ସେମାନେ ଦେଖନ୍ତୁ, ପାକିସ୍ତାନ ଅଲରେଡି ଜାଣିଥିଲା କି ଏମିତିଆ ଗୋଟେ ରେସ୍ପନ୍ସ ଆସିବ ଭାରତ ତରଫରୁ, ଗୋଟେ ରିଟାଲିଏସନ ହବ। ତେଣୁ ସେମାନେ ପ୍ରାୟ ସବୁ ପ୍ରକାରର ଇଭେନ୍ ପ୍ରିଭେଣ୍ଟିଭ ଆକ୍ସନ ନେଇଥିଲେ। ତା ସତ୍ତ୍ୱେ ଗୋଟେ ଯେତେବେଳେ ଆଟାକ୍ କରିବାକୁ ଯିବେ, ସେଥିରେ ନିଶ୍ଚିତ କିଛି ନା କିଛି ବାଧା ଆସିବ। ତା ପାଇଁ ସବୁ ପ୍ରକାରର ପ୍ଲାନିଂରେ ଯୋଡା ହେଇଥିଲା। ଆଉ ତେଣୁ ଆପଣ ଯାହା ଭାବୁଛନ୍ତି କି କୌଣସି ପ୍ଲାନ୍ ମିଲିଟାରୀ ଅପରେସନରେ ଯୋଉଟା ହୁଏ, ସେଟା ଯେମିତି ଫେଲ ନ ହବ, ତା ପାଇଁ ସବୁ ମାନେ ପ୍ରତ୍ୟେକ ସ୍ତରରେ ତା ପାଇଁ ବିଭିନ୍ନ ପ୍ରକାର ଅଲ୍ଟରନେଟିଭ ଅପସନ ସବୁ ଥାଏ, ଅପସନ କରାହେଇଥାଏ। ତେଣୁ ସେ ଅଟୋମେଟିକ ସେ ସୁଇଚ ଓଭର ହେଇଯିବ। ଧରନ୍ତୁ କୌଣସି ଗୋଟିଏ ଯେତେଟା ଏଇଟା 250 ଫ୍ରଣ୍ଟେଜରେ, 250 କିଲୋମିଟର ଫ୍ରଣ୍ଟେଜରେ ଅପରେସନ ହେଇଥିଲା। ପାଖାପାଖି 3 କିଲୋମିଟର ଡେପ୍ଥ LOC cross କରି ପାକିସ୍ତାନ ସୀମା ଭିତରେ, ଭାବନ୍ତୁ 3 କିଲୋମିଟର ଡେପ୍ଥ ଭିତରେ ଅପରେସନ ହେଲା। ଆଉ ଯୋଉଟା କି ହେଭିଲି ଗାର୍ଡେଡ, ପାକିସ୍ତାନର ରେଗୁଲାର ଆର୍ମି, ତାଙ୍କର ଡିଫେନ୍ସିଭ ପୋଷ୍ଟ ସବୁ ଚାରିଆଡେ ଏକଦମ ମାନେ ଏମିତି ଭାବରେ ଥିଲା, ଏତେ ମାନେ ବହୁତ ହି କ୍ରିଟିକାଲ ସିଚୁଏସନ, ବହୁତ ଯେମିତି କହିଲେ ବହୁତ ଡେଞ୍ଜରସ୍ ସିଚୁଏସନ ଥିଲା ଆଉ ବହୁତ ରିସ୍କ ଥିଲା ଅପରେସନ, ହାଇ ରିସ୍କ ଅପରେସନ ଥିଲା। ତା ଭିତରେ ଯିବା ମାନେ ନିଶ୍ଚିତ ବହୁତ ରିସ୍କ ଥିଲା। ତେଣୁ ଆମେ କୌଣସି ଚାନ୍ସ ନିଆ ହେଇନଥିଲା, ଏ ଅପରେସନ ପାଇଁ ଚାନ୍ସ କୌଣସି ନିଆ ହେଇନଥିଲା। ସବୁ ପ୍ରକାରର ଯେତେ ଇନପୁଟ, ଇଣ୍ଟେଲିଜେନ୍ସ ଇନପୁଟ ସବୁକୁ ନେଇକରି ତାକୁ ପୁଣି ଆନାଲାଇଜ କରି, ଡିବେଟ ହେଇ, ଡିସ୍କସନ ହେଇ, ତାପରେ ଫାଇନାଲ ପ୍ଲାନ ଯୋଉଟା ଫାଇନାଲାଇଜ ହେଇଥିଲା, ସେଥିରେ ପଲିଟିକାଲ ଯୋଉ ଆପ୍ରୁଭାଲ, ଯୋଉଟା ସାଙ୍କସନ, ପ୍ରାଇମ ମିନିଷ୍ଟରଙ୍କର ସାଙ୍କସନ ସେଥିରେ ହେଇଥିଲା। ତେଣୁ ଇଏ ଆଉ ଫେଲ ହବାର କୌଣସି ଚାନ୍ସ ବି ନଥିଲା।
ବିଲକୁଲ, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଉରି ଆକ୍ରମଣର ପ୍ରତିଶୋଧ ସର୍ଜିକାଲ ଷ୍ଟ୍ରାଇକ୍ର କଥା, ଯାହାକି ଆଜିଠୁ ଠିକ 4 ବର୍ଷ ପୂର୍ବେ ଘଟିଥିଲା। ଏମିତି ଏକ ଘଟଣା ଯାହା ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି ଏବଂ ଏନେଇକି ଅଧିକ ଆଲୋଚନା ଆମେ କରୁଛେ। କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ ଅଛନ୍ତି ଏବଂ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଅଛନ୍ତି ଆମ ସହିତ। ଆଚ୍ଛା ଏୟାର କମାଣ୍ଡର ରଥ, ଟିକେ ଜାଣିବାକୁ ଚାହିଁବୁ, ସର୍ଜିକାଲ ଷ୍ଟ୍ରାଇକ୍ ପୂର୍ବରୁ ଭାରତର ଯୋଉ ଟ୍ୟାଗ ଥିଲା ସଫ୍ଟ ନେସନ, ସଫ୍ଟ ନେସନର ଗୋଟେ ଟ୍ୟାଗ ସବୁବେଳେ ଲାଗି ରହୁଥିଲା ଭାରତ ପଛରେ। ଏବେ ସେ ଟ୍ୟାଗ ବଦଳିଗଲା ସର୍ଜିକାଲ ଷ୍ଟ୍ରାଇକ୍ ପରେ, କିପରି?
ବନ୍ଦିତା, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲ। ମୋ ମତରେ ସଫ୍ଟ କହିବାଟା ଅନୁଚିତ ହେବ। I would like to use the word rational. ତାମାନେ ଗୋଟେ ବାଲାନ୍ସ ଲଜିକାଲ ରାଷ୍ଟ୍ର ବିଷୟ ଭାବରେ, ମେଚ୍ୟୁର ରାଷ୍ଟ୍ର ହିସାବରେ ଆମେ ଜଣାଯିବାକୁ ଚାହିଁବୁ। ସଫ୍ଟଟା ଠିକ୍ ୱାର୍ଡ ବୋଲି ମୁଁ ଭାବୁନାହିଁ। ଆପଣ ଏଇଟା ଯୋଉଟା ପ୍ରଶ୍ନ ପଚାରିଲେ, ସେଇଟା ଆଫ୍ଟର ଏଫେକ୍ଟ କଥା କହୁଛନ୍ତି। ମୁଁ କହିବି ଆମର ଏମ୍ ଅଫ୍ the exercise କ'ଣ ଥିଲା ଆଗ ଦେଖିବା ଦରକାର। ସେଇଟା ଆମ ଦେଶ ଭିତରେ ଯାହା ଆମର ଏମ୍ ଥିଲା, ମୁଁ ତ ପ୍ରାଉଡଲି କହିପାରିବି ଯେ ଆର୍ମି 100% ଆମ ଏମ୍ ଆଚିଭ୍ କରିଗଲା। ଆମେ ତାଙ୍କୁ ଜଣେଇ ଦେବାକୁ ଚାହୁଁଥିଲୁ କି ଯେତେବେଳେ ଆମେ ଚାହିଁବୁ, ଯୋଉ ଏରିଆରେ ଚାହିଁବୁ, ତ ଭିତରେ ପଶିକିରି ତମର ଯୋଉଠି ଆମେ ଆଟାକ୍ କରିବାକୁ ଚାହିଁବୁ କରିପାରିବୁ। ସେଇଟା ଆମେ କ୍ଲିୟରଲି ପ୍ରୁଭ୍ କରିଦେଲୁ। ଯାଇକିରି ଏମାନେ ଚାରିଟା ଟିମ୍ ଯାଇକିରି 80 ଜଣ ଖଣ୍ଡେ ଆମର ଟ୍ରୁପ୍ସ ଯାହା ଗଲେ କମ୍ପାନୀ ମାଇନସ୍ ପ୍ଲାଟୁନ୍ ଷ୍ଟ୍ରେଙ୍ଗଥରେ, ଟାର୍ଗେଟ ଯେଉଁଗୁଡ଼ା ଚୁଜ୍ କରିକିରି ଛଅଟା ଆଠଟା ଜାଗାରେ ଯେଉଁଗୁଡ଼ା ଆମ ଲଞ୍ଚ ପ୍ୟାଡ୍ ବୋଲି ର ଇନଫର୍ମେସନ୍ ଦେଇଥିଲା ତାକୁ ଡେଷ୍ଟ୍ରୟ କରିଛୁ।
ସେମାନେ ମାନନ୍ତୁ ନ ମାନନ୍ତୁ ତା ପର କଥା, ଆର୍ମି ବାଲାଙ୍କୁ ଯାହା ଟାର୍ଗେଟ ଦିଆହେଇଥିଲା ଡେ ୱାନ୍ରୁ ସେମାନେ ଇୟର ରାଉଣ୍ଡ ଯାହା ଟ୍ରେନ୍ କରୁଥିଲେ ସେଇଟା ସେମାନେ ଦେଖେଇଦେଲେ ଯେ ସେମାନେ ସଫଳ ହେଇପାରିଛନ୍ତି। ଆଉ ଆଗ ଆମ ଦେଶବାସୀଙ୍କର କନଫିଡେନ୍ସ ରହିବା ଦରକାର ଆର୍ମି ଉପରେ ଯେ ସେମାନେ ଡେ ୱାନ୍ରୁ ଯେଉଁଦିନ ଆର୍ମି ଜଏନ୍ କଲେ ଯାହା ଟାସ୍କ ଦିଆଯିବ ତାକୁ କମ୍ପ୍ଲିଟ୍ କରିବାକୁ ପ୍ରାଣବଳି ସହିତ ଦେବାକୁ ପ୍ରସ୍ତୁତ ଅଛନ୍ତି। ରିସ୍କ ଫ୍ୟାକ୍ଟର ଏଥିରେ ବହୁତ ଥିଲା, ଯେମିତି କର୍ଣ୍ଣେଲ ବସ୍ତିଆ କହିଥିଲେ, ପାକିସ୍ତାନ ବି ଜାଣିଥିଲା ଯେ ଗୋଟା ରିଟାଲିଏସନ୍ କିଛି ହେବ, ସେମାନେ ବି ସଜାଗ ଥିଲେ। ତଥାପି ଆମେ ନିଜ ଏରିଆ ଚୁଜ୍ କରି ତାଙ୍କର 4 କିଲୋମିଟର ଭିତରକୁ ଯାଇ ତାଙ୍କର ଲଞ୍ଚ ପ୍ୟାଡ୍ ଯେଉଁ ଡିଷ୍ଟ୍ରୟ କଲୁ, ସେଇଟା ଗୋଟେ ବଡ଼ କଥା। ବାକି ଆପଣ ତାପରେ ପଚାରୁଛନ୍ତି ଯଦି ୟାର ଆଫ୍ଟରମ୍ୟାଥ୍ କ'ଣ ହେଲା, ଆମେ ତ ନିଶ୍ଚୟ ଗୋଟେ ରିଜଲ୍ୟୁଟ୍ ନେସନ୍, ଗୋଟେ ଡିସାଇସିଭ୍ ନେସନ୍ ବୋଲି ଇଣ୍ଟରନ୍ୟାସନାଲ ଆରେନାରେ ଜାଣିପାରିଲୁ। ତା ଛଡ଼ା ମୁଁ ଆବାଉଟ୍ 20ଟା ଖଣ୍ଡେ ଦେଶ ଗଣେଇ ଦେବି ଯେଉଁମାନେ ଆମ ଫେଭରରେ ସପୋର୍ଟ କରିଥିଲେ ଏ ଆକ୍ସନ୍ ପରେ। ପାକିସ୍ତାନ ବହୁତ କହୁଥିଲା ଯେ ଅନଫେୟାର ହେଲା, ଅମୁକ ହେଲା, ସମୁକ ହେଲା, ସେମାନେ ଆଟାକ୍ କରିବାକୁ ଚାହାନ୍ତି, ଯୁଦ୍ଧର ଲେଭେଲ ଏସ୍କେଲେଟ୍ କରିବାକୁ ଚାହାନ୍ତି। ସେସବୁ କିଛି ନୁହଁ। ଆମର ସାଇମଲ୍ଟେନିୟସ୍ ଅନ୍ୟ ଦେଶମାନଙ୍କୁ ଆମେ ପ୍ରୁଭ୍ କରିଦେଲୁ ଯେ ଆମେ ଧର୍ମଯୁଦ୍ଧରେ ଅଛୁ, ଆମେ ଯାହା ଦରକାର ନିଜ ଦେଶକୁ ଡିଫେଣ୍ଡ କରିବାକୁ କରିବୁ। Afghanistan, Armenia, Bahrain, UAE, USA, Japan, France, Germany, Italy, Australia, Maldives, Mauritius, Nepal, Qatar, Russia, South Africa, ଏ ସବୁ ଆହୁରି ଚାରି ପାଞ୍ଚଟା ଦେଶ ଅଛନ୍ତି ଯେଉଁମାନେ ଆମ ସପୋର୍ଟରେ କହିଲେ ଯେ ଯାହା ହେଇଛି ଠିକ୍ ହେଇଛି। ଆଉ ଏଇଟା ଇଣ୍ଟରନ୍ୟାସନାଲ ଦେଖେଇଦେଲା ଯେ ଆମେ ସହିଷ୍ଣୁ, କିନ୍ତୁ ଗୋଟାଏ ଆମେ ଲକ୍ଷ୍ମଣ ରେଖା ଟାଣିଦେବୁ, ତା ଆଗକୁ ଗଲେ ଆଉ ଆମେ ସହିବୁନି, ନିଶ୍ଚୟ ପଲଟିକିରି ତା ଉପରେ ଆମେ ଦି ଚାପୁଡ଼ା ମାରିବୁ ଯିଏ ଆମକୁ ଗୋଟେ ଚାପୁଡ଼ା ମାରିଛି। ସେଇଟା ଦେଶବାସୀଙ୍କର ବି କନଫିଡେନ୍ସ ବଢ଼େଇଲା, ଇଣ୍ଟରନ୍ୟାସନାଲି ବି ଆମ ଇମେଜ ବଢ଼େଇଲା ଯେ ୟାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ହେଇପାରିବନି। ମେ ବି ପାକିସ୍ତାନ ପାଇଁ କି ଚାଇନା ପାଇଁ ସେଇଟା ଗୋଟେ ସରପ୍ରାଇଜ ହେଇପାରେ, କିନ୍ତୁ ଆମ ଦେଶ ପାଇଁ ଆଉ ଇଣ୍ଟରନ୍ୟାସନାଲି ପଜିଟିଭଲି ଆମ ପାଇଁ ଏଇଟା ଗୋଟାଏ ପ୍ରେଷ୍ଟିଜ ବି ଏନହାନ୍ସ ହେଲା, ଆମ ଫ୍ୟୁଚର ପାଇଁ ବି ଆମର ରେକଗ୍ନିସନ ଆଣ୍ଡ ନ୍ୟାସନାଲ ପ୍ରାଇଡ୍ ନିଶ୍ଚୟ ବଢ଼ିଛି।
ଆଚ୍ଛା କର୍ଣ୍ଣେଲ ବସ୍ତିଆ, ବର୍ତ୍ତମାନ ସେନାର ମନୋବଳ ବଢ଼ାଇବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ର ଯେଉଁ ସଫଳତା ରହିଛି ତାହା ବେଶ ପ୍ରଭାବଶାଳୀ ରହିଲା ଏବଂ ପାକିସ୍ତାନକୁ ଗୋଟେ ସବୁଠାରୁ ବଡ଼ ମେସେଜ ଗଲା।
Bandita, Bandita, can you hear me?
କର୍ଣ୍ଣେଲ ବସ୍ତିଆ, ପାକିସ୍ତାନକୁ ଗୋଟେ ବଡ଼ ମେସେଜ ଗଲା କି ଭାରତ ଚୁପ୍ ଆଉ ବସିବ ନାହିଁ, ସମୟ ଦେଖି ନିୟମ ଅନୁସାରେ ସୁବିଧା ଦେଖି ଭଲ କରି ପ୍ରହାରଟି କରିବ ଏବଂ କଡା ଭାଷାରେ ଜବାବ ଦେବ।
ହ୍ୟାଲୋ,
କର୍ଣ୍ଣେଲ ବସ୍ତିଆ।
ହଁ, ଆପଣଙ୍କ ଆବାଜଟା ଲାଷ୍ଟରେ ଟିକେ କଟି ଯାଇଥିଲା। ଶୁଣନ୍ତୁ, ଦେଖନ୍ତୁ, ଯେତେବେଳେ ଯେମିତି କହିଲେ କମୋଡର ରଥ କହିଥିଲେ, ତାର ବର୍ଷେ ପୂର୍ବରୁ ମ୍ୟାନମାର ଭିତରେ ପଶିକରି ଗୋଟେ ଛୋଟ ଧରଣର ସର୍ଜିକାଲ ଷ୍ଟ୍ରାଇକ୍ ଭାରତୀୟ ସେନା କରିଥିଲା, ଯେତେବେଳେ ନର୍ଥ ଇଷ୍ଟ ଇନସର୍ଜେଣ୍ଟ ମାନେ ଆମର ଗୋଟେ ଆର୍ମି କନଭୟକୁ ଆମ୍ବୁଶ କରିଥିଲେ। ଆମ୍ବୁଶ କରିକରି ଆମର ପାଖାପାଖି 11 ଜଣ ସୈନ୍ୟଙ୍କୁ ଶହୀଦ କରିଥିଲେ। ତାପରେ ୱିଦିନ୍ 4-5 ଦିନ ଭିତରେ ପ୍ରଧାନମନ୍ତ୍ରୀ ତାକୁ ସାଙ୍କସନ କରିଥିଲେ, ଅଥରାଇଜ କରିଥିଲେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍। ସେବେଠୁ ଭାରତୀୟ ସେନାରେ ଏ ସର୍ଜିକାଲ ଷ୍ଟ୍ରାଇକର ଯୋଉ ୱାର୍ଡଟା ଆଗରେ କେବେ ୟୁଜ ହଉନଥିଲା। ଆଗେ ଯୋଉଗୁଡ଼ା ଆମେ କରୁଥିଲୁ, କ୍ରସ୍ ବର୍ଡର ରେଡ୍ କରୁଥିଲୁ, ରେଡ୍ କରିକିରି ତାଙ୍କର ମାନେ ଶତ୍ରୁ ପକ୍ଷର କିଛିଟା ଧ୍ୱଂସ କରି ଆସୁଥିଲୁ, କିଛି ତାଙ୍କୁ ମାରିକିରି ଆସୁଥିଲୁ ତାଙ୍କ ସୈନ୍ୟଙ୍କୁ।
ବିଲକୁଲ।
କିନ୍ତୁ ଏଇଟା ପ୍ରଥମ ହେଇଥିଲା ଯୋଉଥିରେ ଗୋଟେ ମାନେ ଛୋଟ ହେଲେ ବି ଯାଇକରି 35 ଜଣ ଇନସର୍ଜେଣ୍ଟକୁ ମାରିଥିଲୁ। ଯେତେବେଳେ ସେ ଘଟଣା ଘଟିଥିଲା, ପାକିସ୍ତାନକୁ ଭାରତ ଇନଡାଇରେକ୍ଟଲି ଭାରତୀୟ ମିଡିଆରେ ଭାରତର ଚାରିଆଡେ ଯେତେବେଳେ ଡିସ୍କସନ ହଉଥିଲା, ପାକିସ୍ତାନକୁ ଇନଡାଇରେକ୍ଟଲି ସେଟା ୱାର୍ଣ୍ଣିଂ ଯାଇଥିଲା। ତା ପୂର୍ବରୁ, ଏଇଟା 2015 କଥା କହୁଛି। ତେଣୁ 2016 ଷ୍ଟାର୍ଟିଂରେ ପାକିସ୍ତାନ ଅନେକ ମନ୍ତ୍ରୀ, ମୁଁ ଶୁଣିଛି ତାଙ୍କର ମନ୍ତ୍ରୀ, ଅନେକ ପଲିଟିକାଲ ଲିଡର, ସେମାନେ କହୁଥିଲେ ଭାରତକୁ, ତୁମେ ଏ ଦୁଃସାହସ କେବେ ପାକିସ୍ତାନ ଏଗେନ୍ଷ୍ଟ, ତୁମେ ମ୍ୟାନମାର ଏଗେନଷ୍ଟରେ କରିଦେଲ, କିନ୍ତୁ ଭାରତ ପାକିସ୍ତାନ ଏଗେନଷ୍ଟରେ ଦୁଃସାହସ କେବେ କରିବନି। ତେଣୁ ଆଗରୁ ଯେତେବେଳେ ମୁଁ ଯେମିତି ୟା ପୂର୍ବରୁ ବି କହୁଥିଲି, ପୂର୍ବରୁ ଯୋଉ ଆମର ଗୋଟେ ନୀତି, ଗୋଟେ କୋହଳ ନୀତି ଥିଲା, ଡର ନୀତି, ଗୋଟେ ଡରେଇକି ରଖି, ସେନା କେବେ ଡରି ନଥିଲା। ସେନା ସବୁବେଳେ, ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ଥିଲା ଏଇ ପ୍ରକାର ଆକ୍ସନ କରିବା ପାଇଁ କିମ୍ବା ତାର ପରାକ୍ରମ ଦେଖିବା ପାଇଁ। କିନ୍ତୁ ଗୋଟେ ପଲିଟିକାଲ will ନଥିଲା ସେତେବେଳେ। ଗୋଟେ ମାନେ ପାକିସ୍ତାନ ବଗି ଯୋଉ କହୁଥିଲେ ଗୋଟେ ନ୍ୟୁକ୍ଲିୟର ଆର୍ମ ପାକିସ୍ତାନ, ସେ ନ୍ୟୁକ୍ଲିୟର ଆଟାକ୍ କରିବ, ଏ ପ୍ରକାର ପାକିସ୍ତାନ ଗୋଟେ ଡରେଇକି ରଖିଥିଲା। ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଯଦିଓ ଆମ ସୈନ୍ୟଙ୍କର ମନୋବଳ ସବୁବେଳେ ଉଚ୍ଚ ଥାଏ, କିନ୍ତୁ ନିହାତି ଭାବରେ ଗୋଟେ ଯେତେବେଳେ 19 ଜଣ ସୈନ୍ୟ ଶହୀଦ ହେଇଗଲେ ଉରି ଆଟାକ୍ ପରେ, ଗୋଟେ ବିରାଟ ମାନେ ବହୁତ ବଡ ଗୋଟେ ମାନେ ଯେତିକି ଦୁଃଖ ଥିଲା ତାଠୁ ବେଶୀ ଆକ୍ରୋଶ ଥିଲା। ମାନେ ରାଗରେ ମାନେ ସେମାନେ ଜଳୁଥିଲେ, ସୈନ୍ୟମାନେ ଜଳୁଥିଲେ। କେବଳ ଭାରତୀୟ ସେନା ନୁହେଁ, ସାରା ଦେଶରେ ଗୋଟେ ଆକ୍ରୋଶ ଥିଲା।
ଆଜ୍ଞା।
ତେଣୁ ଏଇ ଆକ୍ରମଣ ପରେ ପାକିସ୍ତାନକୁ ଗୋଟେ ଡାଇରେକ୍ଟ ମେସେଜ ଗଲା କି ଆଉ ତମେ ସେ ଯୋଉ ତମର ଯୋଉ ବଗେଇ ଥିଲା, ଯୋଉ ତମେ ଡରଉଥିଲ କି ଆମେ ନ୍ୟୁକ୍ଲିୟର ୱେପନ ଅଛି, ଯଦି ତମେ କନଭେନସନାଲି ବହୁତ ଷ୍ଟ୍ରଙ୍ଗ ବି ଆମେ ତମକୁ ନ୍ୟୁକ୍ଲିୟର ଆଟାକ୍ କରିବୁ, ତାହା ସେଇଟା ସବୁଦିନ ପାଇଁ ଖତମ ହେଇଗଲା। ଆଉ ତାପରେ ଭାରତୀୟ ସେନାର ଯୋଉ ମନୋବଳ ଆହୁରି ଏତେ ଉଚ୍ଚ ହେଲା, ଆଉ ସେଇ ଯୋଉ ଗର୍ବ ପୁଣି ସେଇ ଯୋଉ ଗୌରବଟା ଥିଲା ସେ ଗୌରବ ପୁଣି ଫେରି ଆସିଲା। ସେ ଗୋଟେ ଆଘାତ ହେଇଥିଲା ଆମର ଯେତେ ଉରି ଆଟାକ୍ ପରେ ଗୋଟେ ବହୁତ ବଡ ଆମର ଯୋଉ ପରାକ୍ରମୀ ଗୋଟେ ସେନା, ଏତେ ବଡ ପରାକ୍ରମୀ ସେନା ଯିଏ ବିଶ୍ୱରେ ବର୍ତ୍ତମାନ ଚତୁର୍ଥ ପୋଜିସନରେ ଅଛି ଆଜ ଏ ପାୱାରଫୁଲ ମିଲିଟାରୀ, ତାପରେ ଯୋଉ ଗୋଟେ ଆଘାତ ଲାଗିଥିଲା ସେ ଆଘାତରୁ ସେ ବଞ୍ଚିତ ହେଲା ସେଥିରୁ।
ବିଲକୁଲ।
ତେଣୁ ନିଶ୍ଚିତ ଭାବରେ ସେନାର ତ ମନୋବଳ ବହୁତ ଉଚ୍ଚ ହେଲା। ପାକିସ୍ତାନ କିନ୍ତୁ ତାପରେ ସେ ଗୋଟେ ମାନେ ତାକୁ ଗୋଟେ କ୍ଲିୟର କଟ୍ ମେସେଜ କଲା, ସାରା ବିଶ୍ୱକୁ ମେସେଜ କଲା, ସମସ୍ତେ ଭାରତକୁ ଜାଣିଲେ। ଭାରତର ଏ ପ୍ରକାର ଗୋଟେ ରଣନୀତି ଚେଞ୍ଜ ହେଲା, ଗୋଟେ ଯୋଉଟା କି କେବଳ ଇସ୍ରାଏଲ, ରଷିଆ, ଆମେରିକା ଏମିତିଆ ଭଳିଆ କଣ୍ଟ୍ରି ସବୁ ସର୍ଜିକାଲ ଷ୍ଟ୍ରାଇକ୍ କରୁଥିଲେ, ଭାରତ ସେଇ ଶ୍ରେଣୀରେ ଆସିଲା। କାରଣ ଗୋଟେ
ବିଲକୁଲ, ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଭାରତ ତା ପରଠୁ ସୃଷ୍ଟି କଲା ଏବଂ ଯେଉଁ ଟ୍ୟାଗ ଲାଗିଥିଲା ସେ ଟ୍ୟାଗରେ କିଛିଟା ପରିବର୍ତ୍ତନ ହେଲା, କିଛିଟା ମୋଡିଫିକେସନ ହେଲା। ଏୟାର କମୋଡର ରଥ, ଉରି ପରେ ସର୍ଜିକାଲ ଷ୍ଟ୍ରାଇକ୍, ତାପରେ ପୁଲୱାମା, ତାପରେ ବାଲାକୋଟ, ଏବେ ଗଲୱାନ, ତାପରେ କଣ?
ଏଇଟା ବହୁତ ଭଲ ପ୍ରଶ୍ନ ପଚାରିଲେ। ମୋ ଦେଖିବାରେ ଆମେ ସବୁବେଳେ କନଫିଡେଣ୍ଟ ଥିଲୁ ପାକିସ୍ତାନ ଯେଉଁ ଲେଭେଲରେ ଆମକୁ ଫେସ୍ କରିବ, ଆମେ ସେ ଲେଭେଲର ତାକୁ ପ୍ରଯୁଜ୍ୟ ଉତ୍ତର ଦେଇପାରିବୁ ବୋଲି। ସେ କନଫିଡେନ୍ସଟା ଆମର ଯାହା ଆଗରୁ ଥିଲା ସେଇଟା ଏନେ ପ୍ରୁଭ୍ ହେଇଗଲା। ବାକି ଆଗକୁ ଯେଉଁ ପଚାରୁଛନ୍ତି, ଚାଇନା କୁହନ୍ତୁ, ପାକିସ୍ତାନ କୁହନ୍ତୁ, କୁକୁରର ଲାଙ୍ଗୁଡ଼ କେବେ ସିଧା ହେବନି ଯେତେ ଦିନ ନଳିରେ ରଖିଲେ ବି। ସେଥିଲାଗି ତାଙ୍କର ଯେଉଁ ପଲିସି ଧରିଛନ୍ତି ତାକୁ ଚେଞ୍ଜ ହେବାର ମୁଁ ନିଜେ ପର୍ସନାଲି ଦେଖୁନାହିଁ। ସେଥିଲାଗି ଆମକୁ ସବୁବେଳେ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ। ଯେମିତି ଏନେ ଚାଇନା ଫ୍ରଣ୍ଟରେ ଆମେ ପ୍ରସ୍ତୁତ ହେଇ ରହିଛୁ, ବହୁତ ଆଗରୁ ଆମେ ପାକିସ୍ତାନ ଫ୍ରଣ୍ଟରେ ପ୍ରସ୍ତୁତ ହେଇ ରହିଥିଲୁ। କି ମୁଁ ମୋତେ ପର୍ସନାଲି ପଚାରିଲେ ମୁଁ କହିବି ଆର୍ମି ଟିକେ ଅଧିକ ଗୁରୁତ୍ୱ ଦେଉଥିଲା ପାକିସ୍ତାନ ପାଇଁ। ହ୍ୱେରାଜ ଗଲା 10 ବର୍ଷ ହେଲା ମୁଁ ଫିଲ୍ କରି ଆସିଛି ଯେ ଚାଇନାର ବିଲ୍ଡଅପ୍ ଚାଲିଛି, ଆମର ସାଇମଲ୍ଟେନିୟସଲି ଆଉ ଟିକେ ଚାଇନା ଫ୍ରଣ୍ଟ ବି ବିଲ୍ଡ କରିବାର ଥିଲା। ନହେଲେ ଆମର ଯେତେ ପ୍ରିପାରେସନ୍ ପାକିସ୍ତାନ ଫ୍ରଣ୍ଟରେ ଫେସ୍ କରିବାକୁ ଅଛି, ସେଇଟା ମୁଁ ମୋ ପର୍ସନାଲ ଓପିନିଅନରେ ଯଥେଷ୍ଟ। ଯେଉଁ ଲେଭେଲରେ ବି ସେମାନେ ଆସିବେ, ଯେମିତି କର୍ଣ୍ଣେଲ ବସ୍ତିଆ କହିଲେ, କନଭେନସନାଲ ୱାର୍ କୁହନ୍ତୁ, ଗୋଳାବାରି ଖାଲି ଏକ୍ସଚେଞ୍ଜ କୁହନ୍ତୁ, ତାଙ୍କ ଏରିଆ ଭିତରକୁ ପଶିକିରି ଆମେ ଯେମିତି 65ରେ ଲାହୋର ଯାଏ ଅଲମୋଷ୍ଟ ମାଡ଼ି ଯାଇଥିଲୁ, ସେ କ୍ୟାପାବିଲିଟି ଆମର ଅଛି, ସେ କନଫିଡେନ୍ସ ମୋର ଅଛି। ସେମାନେ ଆଗରୁ ଯେମିତି କର୍ଣ୍ଣେଲ ବସ୍ତିଆ କହିଲେ ନ୍ୟୁକ୍ଲିୟର ଆମକୁ ଧମକ ଦେଉଥିଲେ, ଆଜିକା ତାରିଖରେ ସେ ଧମକରେ ଆମେ ଆଉ ଡରିବାର ନାହିଁ। ଆଉ ଆମକୁ ଆର ଯେଉଁ ଡରାଉଥିଲେ ଯେ ପାକିସ୍ତାନକୁ ଆମେ ଅତ୍ୟଧିକ ଯଦି କିଛି କ୍ଷତି ପହଞ୍ଚେଇ ଦେଲେ ଚାଇନା ଆମ ଏଗେନଷ୍ଟରେ ଫ୍ରଣ୍ଟ ଖୋଲିଦେବ, ସେ ଡରଟା ବି ପଳେଇଲା, କାରଣ ଏନେ ଚାଇନା ଅଲରେଡ଼ି ଫ୍ରଣ୍ଟ ଖୋଲି ସାରିଲାଣି। ତାମାନେ ଆମେ ଏଇନେ ମେଣ୍ଟାଲି ଆଉ ଫିଜିକାଲି ପ୍ରିପେୟାର୍ଡ ଗୋଟେ ଟୁ ଫ୍ରଣ୍ଟ ୱାର୍ ଫେସ୍ କରିବାକୁ, ସାଇମଲ୍ଟେନିୟସଲି ଦୁଇଟା ଯାକ ଯୁଦ୍ଧରେ ଦେଶ ଏଗେନଷ୍ଟରେ ବି ଆମେ ଯୁଦ୍ଧ କରିବାକୁ ଏନେ ମେଣ୍ଟାଲି ଲିଡରସିପ୍ ବି ଆମକୁ କ୍ଲିୟରେନ୍ସ ଦେଇଦେଇଛି। ଆର୍ମି ଆମର ସକ୍ଷମ ଆଉ ଟୋଟାଲି ପ୍ରିପେୟାର୍ଡ ଅଛି। ମୁଁ ଫୁଲ୍ଲି କନଭିନ୍ସ ଯେ ଏ ବର୍ଷ ଶେଷ ଯାଏ ଆର୍ମି ଯେମିତି ପୋଜିସନ ନେଇଛି ଚାଇନା ବର୍ଡରରେ, ସିଏ ନିଶ୍ଚୟ ରହିବେ। ଯଦି ଚାଇନା ଫ୍ରଣ୍ଟରେ କିଛି ଆରମ୍ଭ ହୁଏ, ତାହେଲେ ପାକିସ୍ତାନ ନିଶ୍ଚୟ ତାଙ୍କୁ ସପୋର୍ଟ କରିବ। ଦିହିଙ୍କ ଭିତରେ ସ୍କାର୍ଡୁ ଏନେ ମେଜର ଏୟାରବେସ୍, ଯୋଉଠୁ ସେମାନେ ଏୟାରକ୍ରାଫ୍ଟ ଲଞ୍ଚ କରିପାରିବେ, ସେମାନେ ଅଲରେଡି J-20 ଭେରିକା ଆଣିକି ସେଠି ରଖି ସାରିଲେଣି। ତାଙ୍କର ବାକି ଏୟାରଫୋର୍ସ ଗିୟର ଅପ୍ ହେଇସାରିଲାଣି ସେ ଏରିଆ।
ବିଲକୁଲ, ଆମେ ମଧ୍ୟ ଆଶା କରିବା କି ଭାରତ ବର୍ତ୍ତମାନ ସେ ଷ୍ଟେଜକୁ ଆସିଗଲାଣି କି ଆଟଲିଷ୍ଟ କୌଣସି କଥାରେ ମୁଣ୍ଡ ନ ନୁଏଇ ନିଜକୁ ସଠିକ ଭାବରେ ଠିଆ କରି, ପୁରା ଠିଆ ହୋଇ ସମସ୍ତଙ୍କୁ ପ୍ରପର ୱେରେ ସମସ୍ତଙ୍କୁ ଧମକ ଦେବା ହେଉ କିମ୍ବା ଯେକୌଣସି ଷ୍ଟ୍ରାଇକ୍ ମାଧ୍ୟମରେ ପଛଘୁଞ୍ଚା ଦେବାକୁ ବାଧ୍ୟ କରିପାରେ। ଆଚ୍ଛା କର୍ଣ୍ଣେଲ ବସ୍ତି, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ରହିବ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଡିଜିଟାଲ ଷ୍ଟ୍ରାଇକ୍ ଏବଂ ତାପରେ ଇକୋନୋମିକାଲ ଷ୍ଟ୍ରାଇକ୍, ଏ ସବୁ ପଦକ୍ଷେପ ଆରମ୍ଭ କରିସାରିଛି ବର୍ତ୍ତମାନ ଭାରତ। ଆପଣ ଯେଉଁ କଥା କହୁଥିଲେ ଏୟାର କମୋଡର ରଥ କି ଚୀନ କ୍ଷେତ୍ରରେ ଏବେ ସୀମାରେ ଯେଉଁ ସ୍ଥିତି ଉପୁଜିଛି ତାକୁ ଆମେ ସବୁ ପ୍ରକାର ଟ୍ୟାକଲ କରିବାକୁ ସକ୍ଷମ, ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆମେ ସବୁ ପ୍ରକାର କ୍ୟାପାବଲ କି?
ଦେଖନ୍ତୁ, ବର୍ତ୍ତମାନ ଚାଇନା ସାଙ୍ଗରେ ଯୋଉ ଘଟଣା, ବର୍ତ୍ତମାନ ଯୋଉ ଫେସ୍ ଅଫ୍ ଚାଲିଛି, ଯୋଉ ଆମେ ଚାଇନା ଭାରତର ଯୋଉ ଷ୍ଟାଣ୍ଡ ଅପ୍ ଚାଲିଛି ବର୍ତ୍ତମାନ ବର୍ଡରରେ, ସେ ସିଚୁଏସନକୁ ଆପଣ ଯଦି ଅନୁଧ୍ୟାନ କରିବେ, ତାକୁ ଯଦି ଆପଣ ଦେଖିବେ, ଷ୍ଟାର୍ଟିଂରୁ ଦେଖିବେ, ଭାରତ ଏଗେନ୍ ସାରା ବିଶ୍ୱକୁ ଜଣେଇ ଦେଇ ସାରିଛି ଭାରତର ତାକତ। ଚାଇନା ସେଥିଲାଗି ବର୍ତ୍ତମାନ ବ୍ୟାକଫୁଟରେ ଅଛି। ଭାରତ ଗୋଟେ ପୋଜିସନ ଅଫ ଷ୍ଟ୍ରେଙ୍ଗଥରେ ବର୍ତ୍ତମାନ ଯେତେବେଳେ ବି ନେଗୋସିଏଟ କରୁଛି, ଗୋଟେ ପୋଜିସନ ଅଫ ଷ୍ଟ୍ରେଙ୍ଗଥରୁ ସେ କହୁଛି। ତେଣୁ ଭାରତର ବର୍ତ୍ତମାନ ଗତ 4-5 ବର୍ଷ ହବ ଭାରତରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆସିଛି ଭାରତୀୟ ସେନାରେ। ଖାସ କରି ଏଇ ଯୋଉ ବର୍ତ୍ତମାନର ସରକାର ଆସିଲା ପରେ ଆମର ଯେମିତି ଆମେ ଗୋଟେ ପ୍ରଥମେ ଗୋଟେ ଆମର ରଣନୀତି ଅଲଗା ଥିଲା କି ଆମେ କାହାକୁ ଆକ୍ରମଣ କରିବୁନି, ଆମେ ଚୁପ। କିନ୍ତୁ ଆକ୍ରମଣ କରିବୁନି ମାନେ ନୁହେଁ ଯେ ଅନ୍ୟମାନେ ଆକ୍ରମଣ କଲେ ଆମେ ଆମକୁ ନିଜେ ଡିଫେଣ୍ଡ କରିବାର କାପାବିଲିଟି ଆମ ପାଖରେ ନଥିବ। ତେଣୁ କାପାବିଲିଟି ବିଲ୍ଡଅପ୍ ବର୍ତ୍ତମାନ ଗୋଟେ ଚାଲିଛି ଗତ 6-7 ବର୍ଷ ହେଲା। ଯେମିତି ଯୋଉ ଆମର ଚାଇନା ବର୍ଡରରେ ଆମ ପାଖରେ କୌଣସି ଇନଫ୍ରାଷ୍ଟ୍ରକ୍ଚର ଗତ 40 ବର୍ଷ ହେଲା ଡେଭଲପ ହେଇନଥିଲା, ଏଇ 6 ବର୍ଷରେ ଯୋଉ ହିସାବରେ ରୋଡ, ବ୍ରିଜେସ୍, ଟନେଲ ସବୁ ଚାଲିଛି, କନେକ୍ଟ କରାହଉଛି, ଚାଇନା ଯୋଉଥିରେ ପୁରା ବିବ୍ରତ ହେଇଯାଇଛି। ମଡର୍ଣ୍ଣାଇଜେସନ ଅଫ ଆର୍ମ ଫୋର୍ସେସ୍, ଭାରତୀୟ ସେନା ଆପଣ ଦେଖିଥିବେ, ବର୍ତ୍ତମାନ ଆପଣ କେବେ ନାଁ ବି ଶୁଣି ନଥିଲେ, ଯୋଉ ପ୍ରକାର ୱେପନ ସିଷ୍ଟମ, ୱେପନ ପ୍ଲାଟଫର୍ମ ବର୍ତ୍ତମାନ ଭାରତୀୟ ସେନା ପାଖରୁ ଆସୁଛି। ତେଣୁ ସେଥିରେ ଭାରତୀୟ ସେନା ଗୋଟେ ବହୁତ ବଡ ପରାକ୍ରମୀ ଗୋଟେ ମାନେ ୱାର୍ଲଡ ମିଲିଟାରୀ ହିସାବରେ ସେ ସମସ୍ତେ ଜାଣିସାରିଲେଣି। ଆଉ ସେନାର ବି ମନୋବଳ ବହୁତ ଉପରେ ଅଛି। ତେଣୁ ବର୍ତ୍ତମାନ ସିଚୁଏସନ ବହୁତ ଅଲଗା ଆଗରୁ ଯାହା ଥିଲା, ବର୍ତ୍ତମାନ ଗୋଟେ ଟୋଟାଲ 180 ଡିଗ୍ରୀ ଚେଞ୍ଜ ହେଇଛି। ବର୍ତ୍ତମାନ ଆମେ ଟୁ ଫ୍ରଣ୍ଟ ୱାର ପାଇଁ ଗତ 30-40 ବର୍ଷ ହେଲା ପରେ ଭାରତୀୟ ସେନା ଯଦି ବି ପ୍ରିପେୟାର କରୁଥିଲା, କିନ୍ତୁ ଆମ ପାଖରେ ସେ କାପାବିଲିଟି ନଥିଲା। କିନ୍ତୁ ବର୍ତ୍ତମାନ
ବିଲକୁଲ, ବର୍ତ୍ତମାନ ଆମେ ପଛଘୁଞ୍ଚା ଦେବା ନାହିଁ। ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ଆମେ ସକ୍ଷମ ଏବଂ ସମସ୍ତଙ୍କୁ କଡ଼ା ଟକ୍କର ଦେବାକୁ ଆମେ ସକ୍ଷମ। ତେବେ ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଏବଂ ଏୟାର କମୋଡର ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବର୍ତ୍ତମାନ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପ୍ରାଇମ୍ ଡିବେଟ୍ରେ ଦେଖିବା ଆଉ ଏକ ବିଷୟ।